ଏୟାରଟେଲ୍ ଲଞ୍ଚ କଲା ମାସିକ ଯୋଜନା। ଶସ୍ତା ରହିଛି ଏୟାରଟେଲର ଏହି ପ୍ଲାନ୍। 199 ଟଙ୍କାରେ ମିଳିବ 30 ଦିନର ଭ୍ୟାଲିଡିଟି। ସରକାରୀ ଆଦେଶର କିଛି ମାସ ପରେ ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ସେମାନଙ୍କର ମାସିକ ଯୋଜନା ପରିବର୍ତ୍ତନ କରିଥିଲେ ହେଁ ଏହି ପ୍ରିପେଡ୍ ମାସିକ ଯୋଜନାଗୁଡ଼ିକ ଏପରି ଭାବରେ ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ଲୋକମାନେ ଏହାର ଲାଭ ଦେଖିପାରିବେ ନାହିଁ। ଏଭଳି ପରିସ୍ଥିତିରେ ଏହି ଯୋଜନାଗୁଡ଼ିକ ଆରମ୍ଭ କରିବାର କୌଣସି ଅର୍ଥ ନାହିଁ, କାରଣ ଲୋକମାନେ ପ୍ରଥମେ ଯୋଜନାକୁ ରିଚାର୍ଜ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏୟାରଟେଲ୍ ଉପଭୋକ୍ତାଙ୍କ ପାଇଁ ରହିଛି ଖୁସି ଖବର, କାରଣ ଗୁପ୍ତରେ ମାସିକ ପ୍ରିପେଡ୍ ଯୋଜନା ଆରମ୍ଭ କରିଛି ଏୟାରଟେଲ୍। ଆସନ୍ତୁ ଜାଣିବା ଏହି ଶସ୍ତା ଯୋଜନାଗୁଡ଼ିକ ବିଷୟରେ। ଟେକ୍ ୱେବସାଇଟ୍ ଟେଲିକମ୍ ଟ୍ୟାଗ୍ ପ୍ରଥମେ ଏୟାରଟେଲ୍ର ଏହି ଯୋଜନା ବିଷୟରେ ସୂଚନା ଦେଇଛି। ଏହି ଏୟାରଟେଲ୍ ଯୋଜନାର ମୂଲ୍ୟ 199 ଟଙ୍କା ଏବଂ ଆପଣ ଏଥିରେ 30 ଦିନର ବୈଧତା ପାଇବେ। ଏହା ପ୍ରଥମ ଘଟଣା ନୁହେଁ ଯେ ଏୟାରଟେଲ୍ 199 ଟଙ୍କା ଯୋଜନା ଆଣିଛି। 2021 ପର୍ଯ୍ୟନ୍ତ କମ୍ପାନୀର 199 ଟଙ୍କା ଯୋଜନା ଥିଲା। ପୁରୁଣା 199 ଟଙ୍କା ଯୋଜନାରେ ଗ୍ରାହକମାନେ 24 ଦିନର ବୈଧତା ବ୍ୟବହାର କରୁଥିଲେ ଏବଂ ପ୍ରତିଦିନ 1 ଜିବିର ଡାଟା ପାଇବାକୁ ବ୍ୟବହାର କରୁଥିଲେ। ବର୍ତ୍ତମାନ ମୋଟ 3 ଜିବିର ଡାଟା ସହିତ ନୂତନ ଯୋଜନା ଆସିଛି ଏବଂ ଏହାର ବୈଧତା 30 ଦିନକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଏୟାରଟେଲର ଏହି ଯୋଜନାରେ ସମସ୍ତ ନେଟୱାର୍କରେ ଅସୀମିତ କଲିଂର ସୁବିଧା ଉପଲବ୍ଧ। ଏହି ଯୋଜନାରେ ସମୁଦାୟ 300 ଏସ୍ଏମ୍ଏସ୍ ମଧ୍ୟ ଉପଲବ୍ଧ ହେବ। ଏୟାରଟେଲର ଏହି ନୂତନ ଯୋଜନା ସମସ୍ତଙ୍କ ପାଇଁ ଉପଯୋଗୀ ନୁହେଁ। ଯଦି ଆପଣ ଭ୍ୟାଲିଡିଟି ଚାହୁଁଛନ୍ତି, ତେବେ ଏୟାରଟେଲର 99 ଟଙ୍କିଆ ଯୋଜନା ରହିଛି, ଯାହା 28 ଦିନର ଭ୍ୟାଲିଡିଟି ପ୍ରଦାନ କରେ। ଏହି ଯୋଜନା ହେଉଛି ଯେଉଁମାନେ କେବଳ ଆସୁଥିବା କଲିଂ ଚାହୁଁଛନ୍ତି, ତେବେ ଏୟାରଟେଲ୍ ଉପଭୋକ୍ତା ଏହି ପ୍ଲାନ୍ ନେଇପାରିବେ। ତେଣୁ ଏୟାରଟେଲ୍ ଉପଭୋକ୍ତା ଏହି ପ୍ଲାନ୍ର ଭରପୁର ଫାଇଦା ଉଠାଇ ପାରିବେ। Bureau report, ରାଇସିଙ୍ଗ Odisha.